ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ମକର ସଂକ୍ରାନ୍ତି ଓଡ଼ିଶାର ଗୋଟିଏ ପ୍ରଧାନ ପର୍ବ। ଆଉ ଏହି ପର୍ବରେ ସାଧାରଣତଃ ଓଡ଼ିଶାର ସବୁ ଘରେ ପିଠାପଣା ଆଦି ବିଭିନ୍ନ ପ୍ରକାରର ସୁସ୍ୱାଦ ଖାଦ୍ୟମାନ ପ୍ରସ୍ତୁତ ହେଇଥାଏ। କିନ୍ତୁ ଯେଉଁ ଭୋଗଟି ପ୍ରତ୍ୟେକଟି ଘରେ ପ୍ରସ୍ତୁତ ହୁଏ, ସେଠି ହେଲା ମକର ଚାଉଳ, ଯେଉଁଟାକି ଆମର ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ଏହି ମକର ସଂକ୍ରାନ୍ତି ଦିନ ଭୋଗ ଲାଗି ହେଇଥାଏ। ସବୁ ଦେବାଳୟରେ, ସବୁ ଦେବାଦେବୀଙ୍କ ପାଖରେ, ପ୍ରତ୍ୟେକଟି ଘରେ ମକର ଚାଉଳ ଭୋଗ ହୋଇଥାଏ ଠାକୁରଙ୍କ ପାଖରେ। ତ ଆଜି ଆମେ ସେଇ ମକର ଚାଉଳକୁ ପ୍ରସ୍ତୁତ କରିବା। ଆପଣମାନେ ତ ସମସ୍ତେ ପ୍ରସ୍ତୁତ କରନ୍ତି, କିନ୍ତୁ ଥରେ ଆପଣ ଆଜି ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ମକର ଚାଉଳ କେତେ ଟେଷ୍ଟି। ଯେଉଁ ଛୋଟ ପିଲାମାନେ ବି ୟାକୁ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଆପଣ ଯଦି ଏହି ପ୍ରୋସେସ୍ରେ କରୁଛନ୍ତି, ଦେଖିବେ ସମସ୍ତେ ଏହାକୁ ନିଶ୍ଚିତ ଭାବରେ ଖାଇବା ପାଇଁ ବହୁତ ଭଲ ପାଇବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ମକର ସଂକ୍ରାନ୍ତି ଉପଲକ୍ଷେ ମକର।
ଆଜିର ଆମର ମକର ଚାଉଳ ପାଇଁ ମୁଁ ପ୍ରଥମେ ଏଇଠି 1 କପ୍ ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରନ୍ତି। ଛୋଟ ଦାନାର ଚାଉଳ ହେଲେ ଭଲ, ବାସୁମତୀ ଚାଉଳ ନେଲେ ତ ଭଲ ବାସ୍ନା ଗୋଟେ ରହିବ। ବାକି ଆପଣ ଯେକୌଣସି ଚାଉଳ ନେଇପାରନ୍ତି ଅରୁଆ ଚାଉଳ। ଚାଉଳକୁ ଭଲ ଭାବରେ ଆମେ ଧୋଇ ନେବା ଆଉ ତାକୁ ଆମେ 2-3 ଥର ଧୋଇକିରି ଘଣ୍ଟାରୁ 2 ଘଣ୍ଟା ପାଣିରେ ଆମେ ଭିଜେଇକି ୟାକୁ ରଖିନେବା। ପାଣି ଯଦି ସମୟ ଆପଣଙ୍କ ପାଖେ କମ୍ ଥିବ, ତାହେଲେ ଆପଣ ଗରମ ପାଣିରେ ମଧ୍ୟ ୟାକୁ ଅଧଘଣ୍ଟା ପାଇଁ ଭିଜେଇ ନିଅନ୍ତୁ, ତାକି ଚାଉଳଟା ଆମର ଗ୍ରାଇଣ୍ଡ କଲାବେଳେ କୌଣସି ଅସୁବିଧା ହେବନି। ଏବେ ଦେଖନ୍ତୁ, ଆମ ଚାଉଳ ପୁରା ଭିଜି ଯାଇଛି। ଏବେ ଚାଉଳକୁ ଆମେ ବାଟି ଆଣିବା। ଆଚ୍ଛା, ଚାଉଳକୁ ଯେଉଁ ବାଟିବା, ଆମେ ଏହାକୁ ପୁରା ସୁଜି ସାଇଜ କରିଥିବା, ଏକଦମ ଚିକଣ କରି ବାଟିବାନି କି ଖଦଖଦଡ଼ିଆ। ଆମର ପୁରାପୁରି ଖଦଖଦଡ଼ିଆ ରଖିଥିବା। ଯେମିତି ଆମର ସୁଜିଟା ଯେଉଁ ଟାଇପ୍ର ହେଇଥାଏ, ସେମିତି ଖଦଖଦଡ଼ିଆ ରଖିବା। ଚିକଣ ୟାକୁ ଆମେ ବାଟିବାନି। ଠିକ୍ ଅଛି। ଆମେ ଚାଉଳକୁ ଏବେ ଗ୍ରାଇଣ୍ଡର ଜାରରେ ଦେଇକି ଆମେ ୟାକୁ ବାଟି ନେବା। ଦେଖନ୍ତୁ, ଆଚ୍ଛା, ଏବେ ବାଟିବା ପାଇଁ ଆପଣ ଏଥିରେ କ୍ଷୀର ବ୍ୟବହାର କରିପାରନ୍ତି ବା ପାଣି ଦେଇକି ମଧ୍ୟ ୟାକୁ ଆମେ ବାଟିକି ଆଣିପାରିବା। ଦେଖନ୍ତୁ, ଆମେ ବାଟିକି ନେଇ ଆସିଛେ। ଆଉ ଦେଖନ୍ତୁ, ପୁରା ଏଇଠି ଦେଖନ୍ତୁ, ଆମର ପୁରା ଚିକଣ କରିନି, ଏମିତି ସୁଜିର ସାଇଜ୍ର ଆମେ ଚାଉଳକୁ ବାଟିଛେ। ଖଦ ଖଦଡ଼ିଆ ଆମେ ୟାକୁ ରଖିଛେ। ଦେଖୁଛନ୍ତି, ଏମିତି ହିଁ ରହିବ, ତାହେଲେ ଆମର ମକର ଚାଉଳ ବହୁତ ଟେଷ୍ଟି ବନିବ। ଆଚ୍ଛା, ମୁଁ ଏଠିରେ କ୍ଷୀର ଟିକେ ଦେଇକି ବାଟିଛି, ଆପଣ ପାଣିରେ ବି ବାଟନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆଉ ଫଳ ଭିତରେ ମୁଁ ନେଇଛି ଗୋଟେ ଆପେଲ୍ ନେଇଛି, କଦଳୀ 2ଟା, ଅଙ୍ଗୁର ଟିକେ, ଆଉ ବେଦନା ଡାଳିମ୍ବ ଆଉ କମଳା। ଆପଣ ଆପଣଙ୍କର ଯେଉଁ ଘରେ ଯେଉଁ ବି ଫଳ ଥିବ ଆପଣ ନେବେ। କଦଳୀ, ନଡ଼ିଆ ଆଉ ନଡ଼ିଆ ବି କୋରିକି ଆମେ ଟିକେ ନେଇଛେ। ଆପଣ ଯେଉଁ ବି ଘରେ ଥିବ, ନଡ଼ିଆ କଦଳୀ ଦେଇକିରି। ଆଉ ଆର ମେନ୍ ଇଏ ହେଉଛି ଆଖୁ, କିନ୍ତୁ ଆଖୁ ତ ମୋତେ ମିଳିନି। ତେଣୁ ଆଖୁ ଯଦି ପକାଇବେ ତ ଆପଣମାନେ ଯଦି ପାଇବେ, ନିଶ୍ଚିତ ଭାବରେ ଆକୁ ପକାଇବେ। ଆମେ ସବୁକୁ ଛୋଟ ଛୋଟ କରିକି କାଟିକିରି ନେଇ ଆସିବା। ଦେଖନ୍ତୁ, ସବୁ ଫଳକୁ ଆମେ କାଟି ଆଣିଛେ। ତା ସାଙ୍ଗରେ ଏଇଠି ନଡ଼ିଆ ଖଣ୍ଡ ଟିକେ ରଖିଛେ ଆଉ ନଡ଼ିଆ କୋରାକୁ ମଧ୍ୟ ଟିକେ ନାକୁ ରଖିଛେ। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଯେଉଁ ପ୍ରସ୍ତୁତ କରିବା ଆମର ମକର ଚାଉଳ, ତାକୁ ଟିକେ ଅଲଗା ପ୍ରୋସେସ୍ କରି ଏଇଠି ମୁଁ ନେଇଛି କଞ୍ଚା କ୍ଷୀର, 4ରୁ 5 ଚାମଚ କଞ୍ଚା କ୍ଷୀର। ତା ସାଙ୍ଗରେ ପକାଉଛେ ଆମେ 2ରୁ 3 ଚାମଚ ଦହି। ଚାମଚ ଆମେ ଦହି ପକାଇବା। ଦହି ଖଟା ହେଇନଥିବ, ଫ୍ରେଶ୍ ଦହି ଥିବ। ପକାଇଲେ 1 ଚାମଚ ମହୁ, ଠିକ୍ ଅଛି। ପକାଇଲେ ଆମେ ଦେଶୀ ଘିଅରୁ 1 ଚାମଚ ବା ଅଧ ଚାମଚ। ପକାଇଲେ ଆମେ ଗୁଡ଼ 1 ଚାମଚ। ତ ଆମେ କ'ଣ କଲେ? ଆମେ ଏଇଟା ଗୋଟେ ପଞ୍ଚାମୃତ ପ୍ରସ୍ତୁତ କଲେ। ଆଜି ଆମେ ଯେଉଁ ଆମର ପ୍ରସ୍ତୁତ କରିବା ମକର ଚାଉଳ, ଆମେ ତାକୁ ଏକଦମ, ଯେହେତୁ ଆମେ ଏଇଟା ଭଗବାନଙ୍କ ପାଖରେ ଭୋଗ ପାଇଁ କରୁଛେ, ଆମେ ଏଇ ପଞ୍ଚାମୃତ ପ୍ରସ୍ତୁତ କରିକି ଆମର ମାନେ ମକର ଚାଉଳରେ ପକାଇବା। ଏମିତିରେ ମକର ଚାଉଳରେ ଡାଇରେକ୍ଟ ବି ଆପଣ ଚାହିଁଲେ ମହୁ, ଗୁଡ଼, ଦହି ସବୁ ଜିନିଷ ଡାଇରେକ୍ଟ ପକାଇ ପାରନ୍ତି, କିନ୍ତୁ ଦହି କ୍ୱାଣ୍ଟିଟି କମ୍ ରଖିବେ। ଏଭଳି ଭାବରେ ଆକୁ ଗୋଳେଇ ନେବା। ବାସ୍, ଇଏ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମର ସବୁ ଜିନିଷ ରେଡ଼ି ହେଇଛି। ଏବେ ଆମେ ଯିବା ଆମର ଫାଇନାଲ୍। ଏଇଟା ଆମର ହେଲା ଚାଉଳ। ଏବେ ଆମେ ଚାଉଳରେ ସବୁ ଜିନିଷ ଆମର ମିଶାଇବା। ସବୁ ଜିନିଷ ଭିତରେ ପ୍ରଥମେ ଆମେ ଦେଇନେବା ଆମର ନଡ଼ିଆକୁ, ଡାଳିମ୍ବ ମଞ୍ଜିକୁ ଛଡ଼େଇକି ରଖିଛେ, ତାକୁ ଦେବା। ଆମେ ଏଇଠି ଦେଇଦେବା କମଳାକୁ। କମଳା ଚାହିଁଲେ ଆପଣ କାଟିକି ବି ଦେଇପାରନ୍ତି, ଆପଣ ସ୍କିପ୍ କରିପାରନ୍ତି। ଯାହା ଥିବ ଆପଣଙ୍କ ପାଖରେ ଆପଣ ସେଇଟା ଦେବେ। ଏଠି ଆମେ ସେଉକୁ କାଟିକି ଛୋଟ ଛୋଟ କରିକି ରଖିଛେ, ତାକୁ ମଧ୍ୟ ଦେଇନେବା। ଏଠି ଆମେ କଦଳୀକୁ କାଟିକି ରଖିଛେ, ତାକୁ ଦେଇଦେବା। ଆମେ ଅଙ୍ଗୁର ବି ଆପଣ ଚାହିଁଲେ କାଟିକି ଦେଇପାରନ୍ତି ବା ଆପଣ ତାକୁ ଗୋଟା ବି ଦେଇପାରନ୍ତି, ଯେମିତି ଆପଣଙ୍କର ଇଚ୍ଛା ଆପଣ ଦେବେ। ଯେକୌଣସି ଫଳ ଆପଣଙ୍କର ପାଖରେ ଯେଉଁ ଫଳ ଆଭେଲେବୁଲ୍ ସେଇଆ ଦେବେ। ନଡ଼ିଆ କଟା ମଧ୍ୟ ଦେଇନେଲେ। ଚିନି ଦେଉଛେ। ଚିନି ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ। ଏଥିରେ ମୁଁ 4 ଚାମଚ ଚିନି ଦେଉଛି। ମୁଁ ୟା ସାଙ୍ଗେ ମିଶାଉଛି। ଏଠି ମୁଁ ଛେନା ଟିକେ ରଖିଛି, ଛେନାକୁ ତାକୁ ମଧ୍ୟ ୟା ସାଙ୍ଗରେ ଆମେ ମିଶାଇ ନେଉଛେ। ଛେନା ପକାଇବେ, ଆକ୍ଚୁଆଲି ମକର ଚାଉଳରେ ଛେନାଟା ପଡ଼େ। ଛେନା ପଡ଼ିଲେ ବହୁତ ଟେଷ୍ଟ ବି ତା'ର ବହୁତ ବଢ଼ିଆ ରହେ। ଆପଣମାନେ ଯଦି ହେବ ନିଶ୍ଚିତ ଭାବରେ ପକାଇବେ। ମୁଁ ଏଠି ନେଇଛି ଟିକେ ଧନୁ ମୁହାଁ। ଆପଣ ୟା ଜାଗାରେ ଖଇ ଟିକେ ପକାଇ ପାରନ୍ତି ବା ଉଖୁଡ଼ା, ଯାହା ବି ହେଲେ ଯଦି ଆପଣ ୟା ସାଙ୍ଗେ ପକାଉଛନ୍ତି, ୟାର ଟେଷ୍ଟ ବହୁତ ବଢ଼ିଯିବ। ଗୋଟିଏ ଜିନିଷ ଆପଣଙ୍କର ମକର ଚାଉଳ ଟେଷ୍ଟକୁ ଏତେ ବଢ଼େଇ ଦେବ, ଆପଣ ନିଶ୍ଚିତ ଭାବରେ କଲା ପରେ ହିଁ ଆପଣ ଦେଖିବେ କେତେ ଟେଷ୍ଟି ରହିବ ଇଏ। ଗୋଲମରିଚ ଗୁଣ୍ଡ ମଧ୍ୟ ଆମେ ୟା ସାଙ୍ଗରେ ଟିକେ ନାକୁ ପକାଇ ନେବା। ଅଦା କୋରା ଟିକେ ମଧ୍ୟ ୟା ସାଙ୍ଗରେ ଆମେ ମିଶାଇ ନେବା। ତାକୁ ଆମେ କରିକି ରଖିଥିଲେ, ତାକୁ ମଧ୍ୟ ଆମେ ୟା ସାଙ୍ଗରେ ଦେଇନେବା। ସବୁ ଜିନିଷ ଆମର ମିଶିଗଲା। ଏବେ ଆମର କ'ଣ କରିବା? ଆମେ ଭଲ ଭାବରେ ସବୁକୁ ମିଶାଇ ନେବା। ଆକ୍ଚୁଆଲି ଜିନିଷଟା ହେଉଛି କ'ଣ, ଆମର ଯେଉଁ ଫଳ ସାଙ୍ଗରେ ଆମର ଯେଉଁ ଚାଉଳ ଯେଉଁ ବାଟିକି ରଖିଛେ, ସେ ସବୁ ମିଶିକି ତାର ଯେଉଁ ବାସ୍ନାଟା ଆସିବ, ସେଇଟାରେ ହିଁ ଆମର ମକର ଚାଉଳ ଟେଷ୍ଟଟା ବହୁତ ଗୁଣରେ ବଢ଼ିଯିବ। ତେଣୁ ଆପଣ କ'ଣ କରିବେ ନା, ଯେଉଁ କଦଳୀ ଅଛି, କଦଳୀ କିଛିଟା କଦଳୀକୁ ପୁରାପୁରି ଭଲ ଭାବରେ ଆ ସାଙ୍ଗରେ ମ୍ୟାସ୍ କରିନେବେ। ଅରେଞ୍ଜ ଟିକେ ନାକୁ ବି, ଗୋଟେ ଦୁଇଟା ଅରେଞ୍ଜକୁ ଆପଣ ଏଇଭଳି ଭାବରେ ମ୍ୟାସ୍ କରିନେବେ, ପୁରା ଭଲ ଭାବରେ ମ୍ୟାସ୍ କରିବେ। ତାହେଲେ ଆମର ମକର ଚାଉଳର ବାସ୍ନା, ଟେଷ୍ଟ ବଢ଼ିଆ ଭାବରେ ହେବାକୁ ବଢ଼ିଆ ଭାବରେ ଆମେ ଚକଟି ନେବା। ପ୍ରଥମେ ଆଗ ଚକଟି ନେବା ଭଲ ଭାବରେ। ଆଚ୍ଛା, ଏଠି କ'ଣ ହେବ? ଆମେ ଆପଣଙ୍କର ଦେଖିକିରି କ୍ଷୀର 4-5 ଚାମଚ ଆଉ ଟିକେ ଦରକାର ହେବ, କାହିଁକିନା ଆମର ସବୁ ମିଶାଇଲା ପରେ ପୁରା ବହଳିଆ ହେଇଯାଉଛି। ତ ଆମେ ଏଥିରେ ଆଉ ଟିକେ କ୍ଷୀର ମଧ୍ୟ ପକାଇବା, କଞ୍ଚା କ୍ଷୀର ପକାଇବା, କାହିଁକିନା ଆମେ ଏଟାକୁ ଭୋଗ କରିବା। ତେଣୁ କଞ୍ଚା କ୍ଷୀର ମଧ୍ୟ ଆ ସାଙ୍ଗରେ ଆଉ ଟିକେ ପକାଇବା। ବାସ୍, ଏଇ ଆମର ମକର ଚାଉଳ ହେଇଗଲା। ଆମ ଓଡ଼ିଶାର ଘରେ ଘରେ ପରିଚିତ ଏଇ ମକର ଚାଉଳ। ମକର ସଂକ୍ରାନ୍ତିରେ ପିଠା ହଉ ନ ହଉ, ମକର ଚାଉଳ ଆମର ନିହାତି ଭାବରେ ହେଇଥାଏ। ଆଉ ସମସ୍ତେ ମଧ୍ୟ ୟାକୁ ଭଲ ପାଆନ୍ତି, କିନ୍ତୁ ଛୋଟ ପିଲାମାନେ ଭଲ ପାଆନ୍ତିନି। ତେଣୁ ଆପଣ ଯଦି ଏଇଭଳି ଭାବରେ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଏତେ ବଢ଼ିଆ ରହିବ, କାହିଁକିନା ଛେନା, ଫ୍ରୁଟ୍ସ ସବୁ ପଡ଼ିଲା। ମୁଁ ୟା ସାଙ୍ଗରେ ଆଉ ଟିକେ କ୍ଷୀର ଆଡ଼୍ କରିନେଉଛି। ଟିକେ କ୍ଷୀର ମଧ୍ୟ ୟା ସାଙ୍ଗରେ ମୁଁ ପକାଇ ନେଲି। ଆପଣ ଏଥିରେ ଯାହା ଫଳ ଆପଣଙ୍କ ପାଖରେ ଥିବ ପକାଇ ପାରିବେ। ଖଜରା ପକାଇ ପାରନ୍ତି ଆପଣ, କାକୁଡ଼ି ପକାଇବେ। ଆପଣଙ୍କ ପାଖରେ ଯେଉଁ ଯେଉଁ ଫଳ ଥିବ, ଆପଣ ସବୁ ଫଳ ପକାଇବେ। ଯାହା ବି ପକାଇବେ, ବହୁତ ଟେଷ୍ଟି ଲାଗେ ଇଏ। ସମସ୍ତେ ତ ଜାଣିଛନ୍ତି। ଥରେ ଏଇ ପ୍ରୋସେସ୍ରେ ଆପଣ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ ଆଉ ଆପଣ ଦେଖନ୍ତୁ କେତେ ବଢ଼ିଆ ରହୁଛି। ଆମେ ଦୁଇ ଚାରିଟା କାଜୁ ମଧ୍ୟ ପକାଇ ନେବା, ଟେଷ୍ଟକୁ ବହୁତ ବଢ଼େଇବ। ଦୁଇଟା ମଧ୍ୟ ସାଙ୍ଗରେ ମୁଁ ପକାଇ ନେଲି। ବାସ୍, ଆପଣ ଥିବ ଯଦି ପକାଇବେ, ପକାଇଲେ ବହୁତ ଭଲ ଲାଗିବ। ଯେତେ ପକାଇବେ ଜିନିଷ, ତା ଟେଷ୍ଟଟା ସେତେ ବଢ଼ିବ। ବାସ୍, ଏବେ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ମକର ଚାଉଳ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଆପଣ ଦେଖିକିରି ହିଁ ଜାଣୁଥିବେ ଯେ ଏଇଟା ଆମର କେତେ ଟେଷ୍ଟି ହେବ ବୋଲି। ବହୁତ ଟେଷ୍ଟି ରହିବ। ଆଉ ନିଶ୍ଚିତ ଭାବରେ ଆପଣମାନେ ଏଇ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ। ଆର ବାସ୍ନା ଏତେ ବଢ଼ିଆ ରହିବ, ଆପଣ କଲା ପରେ ହିଁ ଆପଣ ଦେଖନ୍ତୁ। ଆମେ ମକର ଚାଉଳକୁ ଭୋଗ ବି କରିକି ନେଇ ଆସିଲେ। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ମକର ଚାଉଳ ପ୍ରସ୍ତୁତି ହେଇଛି। ନିଶ୍ଚିତ ଭାବେ ଏହାକୁ ପ୍ରସ୍ତୁତ କରନ୍ତୁ।
ଆପଣମାନେ ଦେଖିଲେ, ଆମେ ତ ମକର ଚାଉଳ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।